ଆମେ ଯଦି କେବେ ବି କେହି ଯଦି ଯାଇଥିବେ ମାର୍କେଟ ବିଲ୍ଡିଂ ଆସିଥିବେ, ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ, ସେଇଠି ନିହାତି ଭାବରେ ଦେଖିଥିବେ ଯେ କିଛି ବ୍ୟବସାୟୀ, ଯେଉଁମାନଙ୍କୁ ଉଠା ଦୋକାନୀ ବୋଲି କୁହାଯାଇପାରେ, ଯେଉଁମାନେ କି ଦୃଷ୍ଟିବାଧିତ ବା ଦିବ୍ୟାଙ୍ଗ ଅଛନ୍ତି, ସେମାନେ ବିକ୍ରି କରନ୍ତି। କିଛି କିଛି ଛୋଟ ଛୋଟ ସାମଗ୍ରୀ ନେଇ ସେମାନେ ବିକ୍ରି କରନ୍ତି। ଯେମିତିକି ତା ଭିତରେ ରହିଛି ଓଜନ ମାପକ ଯନ୍ତ୍ର ମଧ୍ୟ ସେମାନେ ନିଜ ପାଖରେ ରଖିଥାନ୍ତି। ଏହା ସମସ୍ତେ ଦେଖିଥିବେ। ତେବେ ଉଠା ଦୋକାନୀଙ୍କୁ ଯେତେବେଳେ ଉଚ୍ଛେଦ କରାଗଲା ମାର୍କେଟ ବିଲ୍ଡିଂରୁ, ସେତେବେଳେ ସେମାନଙ୍କ ସହିତ ଏଇମାନେ ମଧ୍ୟ ଥିଲେ, ଯେଉଁମାନଙ୍କୁ କି ବର୍ତ୍ତମାନ ଉଚ୍ଛେଦ କରାଯାଇଛି ଆଉ ମାର୍କେଟ ବିଲ୍ଡିଂରେ ଏମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି। ତେବେ ବିଏମ୍ସି ପକ୍ଷରୁ ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେଥିରେ କୌଣସି ସୁଫଳ ମିଳିନି। ଆଜି ସେମାନେ ଆସି ସେଇଥିପାଇଁ ବସିଛନ୍ତି। ପୂର୍ବରୁ ବିଏମ୍ସି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 22 ତାରିଖରେ, ଗତ 22 ତାରିଖରେ ପ୍ରତିଶ୍ରୁତି ଲିଖିତ ଭାବରେ ଦେଇଥିଲେ, କିନ୍ତୁ 23 ତାରିଖରେ, ଅର୍ଥାତ୍ ମାତ୍ର ଗୋଟିଏ ଦିନ ପରେ ସେମାନଙ୍କୁ କୁହାଯାଇଥିଲା ଯେ ଆପଣ ସେଇଠାରେ ବସିପାରିବେ ନାହିଁ, ଯେଉଁଥିପାଇଁ ସେମାନେ ଏଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବା ଧାରଣା ଦେଇଛନ୍ତି। ଅହରାତ୍ର ସେମାନେ ଧାରଣା ଦେବେ ବୋଲି କହିଛନ୍ତି। ତା ସହିତ ସେମାନେ କହିଛନ୍ତି ଯେ ଆମର ପେଟ ପୋଷିବା ପାଇଁ ଅନ୍ୟ କୌଣସି ଚାରା ନାହିଁ, ତେଣୁ ଆମେ ପେଟ ପୋଷିବୁ କେମିତି? ଆମ ସହିତ ସେଇ ଲୋକମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକଙ୍କ ସହିତ ଆମେ ସିଧାସଳଖ କଥା ହେବାକୁ ଚାହିଁବୁ। ମୁଁ କ୍ୟାମେରା ପର୍ସନକୁ କହିବି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ଦେଖେଇବେ ସେମାନଙ୍କୁ ସେମାନେ କିଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେବେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବା ଧାରଣାକୁ ଓହ୍ଲାଇଛନ୍ତି, ପ୍ରକୃତରେ ଆପଣମାନଙ୍କର କ'ଣ ସବୁ ଦାବି ରହିଛି, କ'ଣ ଜଣାଇବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୋ ନାମ ହେଲା ଦିଲ୍ଲୀପ ନାୟକ। ଆମର ଦାବି ଯେ ଆଜ୍ଞା, ଆମେ ମାର୍କେଟ ବିଲ୍ଡିଂରେ ବସି ଆସୁଛୁ ଆଜିକି ଦୀର୍ଘ 15-20 ବର୍ଷ ହେଲା। ଯେହେତୁ ଆମକୁ କେବେ ଉଠା ଉଠି ହେଇନଥିଲା, ଏବେ ଯଶ ଆମକୁ ବି ଉଠେଇ ନାହାନ୍ତି। ସିଏ ଯେତେବେଳେ ତାଙ୍କର ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲେ, ଆମେ ବି ବନ୍ଦ କରିକି ପଳେଇ ଆସିଲୁ। ଆମେ ଗଲା ପରେ ଆମକୁ ବସାଗଲାନି ସେଠାରେ। ତାପରେ ଆମେ କମିଶନର ପାଖକୁ ଆସିଥିଲୁ। କମିଶନର ଆମକୁ କହିଲେ, ଫାଷ୍ଟ ଡେଟ୍ ଦେଲେ ସପ୍ତାହେ, ତାପରେ କହିଲେ ଆଉ 3 ଦିନ ରୁହ, ତାପରେ କହିଲେ ଆଉ ଥରେ ସପ୍ତାହେ। ସପ୍ତାହରେ ଏମିତି ହେଇକି ଆମର ଏବେ ଯେଉଁ ଗତ ଗଲା ସୋମବାର ଆମକୁ ଗ୍ରିଭାନ୍ସ ପାଖରେ ବସିଥିଲୁ ଧାରଣା ଦେଇକି। ସେଠି ଆମକୁ ଯାଇକି ଗୋଟେ ଲିଖିତ ଆକାରରେ ସିଏ ଦେଲେ ଯେ ହଁ, ତୁମକୁ କାଲିଠାରୁ ମାର୍କେଟ ବିଲ୍ଡିଂରେ ବସାଯିବ। ତାପରେ ଆମେ ଯେତେବେଳେ ଆସି ଆଉ ଥରେ ଆସିଛୁ ବିଏମ୍ସି, ସେ କହିଲେ ନାଇଁ, ସେଇଠି ହେଇପାରିବନି, ଆଉ ଅଲଗା ଜାଗା, ସେ ଗୋଟେ ଯେଉଁ ଜାଗା।
ଆପଣଙ୍କୁ କେଉଁ ଜାଗା ଦିଆଯାଉଛି ଏବଂ ଆପଣ ସେଠାରେ ବସିବାକୁ କାହିଁକି ଚାହୁଁନାହାନ୍ତି ପ୍ରକୃତରେ?
ଆଜ୍ଞା, ସିଏ ହେଉଛି ରାସ୍ତା ଉପରେ ଏମିତି ପିଚୁ ରୋଡ଼ଟା, ଦୁଇ ପଟ ଲାଇନ୍ କ୍ୱାର୍ଟର ଅଛି। କ୍ୱାର୍ଟରର ଗଳି ସେଇଟା, ମାର୍କେଟ କମ୍ପ୍ଲେକ୍ସର କିଛି ନୁହଁ। କ୍ୱାର୍ଟରର ଗଳି ଭିତରେ ଆମେ ବସିଲେ ସେପଟେ ତ ଲୋକଙ୍କର ଆତଯାତ ନାହିଁ। ଆମର ତ ଛୋଟ ବ୍ୟବସାୟୀ, ଆମ ପାଖରୁ କିଣିବେ କିଏ? ତେଣୁକରି ସେଠି ଲୋକ ବି ପରିସ୍ରା କରୁଛନ୍ତି, ସେଠି କାର ଗାଡ଼ି ରହୁଛି, ପାର୍କିଂ ରହୁଛି। ସେ ଜାଗା ଆମ ପାଇଁ ବେପାର ପାଇଁ ଉପଯୁକ୍ତ ନୁହଁ।
ଦେଖନ୍ତୁ, କଥା ହେଉଛି ସେମାନେ ଏଠି ବସିବାର କାରଣ ରହିଛି ଯେ ବିଏମ୍ସି ପକ୍ଷରୁ ଯେଉଁ ଜାଗାଟି ସେମାନଙ୍କୁ ଦିଆଯାଉଛି, ସେ ଜାଗାଟି ପ୍ରକୃତରେ ଉପଯୁକ୍ତ ଜାଗା ନୁହଁ ବ୍ୟବସାୟ ପାଇଁ। ଆଉ ସେମାନଙ୍କ ପାଖକୁ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ବା ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ବୋଲି କୌଣସି ଲୋକ ମାର୍କେଟ ସାରା ବୁଲି ବୁଲି ସେଇ ବ୍ୟକ୍ତିଙ୍କ ପାଖକୁ ଯିବେ ନାହିଁ। ତେଣୁ ବର୍ତ୍ତମାନ ସେମାନଙ୍କର କହିବା କଥା ହେଉଛି ଯେ ଆମକୁ ସେଇଭଳି ଗୋଟେ ଜାଗା ଦିଆଯାଉ ଯେଉଁଠି ଆମେ ବସି ବିକ୍ରି କରିପାରିବୁ, ଯେଉଁଠି ବ୍ୟବସାୟ ପ୍ରକୃତରେ ହୋଇପାରିବ। ତେବେ ଆମ ସହିତ ଅଛନ୍ତି ଭିନ୍ନକ୍ଷମ ସହାୟତା ମଞ୍ଚର ଜଣେ ସଦସ୍ୟ, ଆମେ ତାଙ୍କଠୁ ମଧ୍ୟ ବୁଝିବା ପ୍ରକୃତରେ ଏମାନଙ୍କର ଦାବି କ'ଣ ରହିଛି।
ଶୁଣନ୍ତୁ ଆଜ୍ଞା, ଆମେ ହେଉଛୁ ଭିନ୍ନକ୍ଷମ। ଆମେ ଅଧିକାଂଶ ଦୃଷ୍ଟିହୀନ, କାହାର ହାତ ଗୋଡ଼ ନାହିଁ। ଏଇଭଳି ଅବସ୍ଥାରେ ଆମେ ଜୀବନ ଜିଉଁଛନ୍ତି। ଆମେ 2014ରୁ ଦେଖନ୍ତୁ, ରାଜମହଲ ଠାରେ ଆମକୁ ଦେଇଥିଲେ କିଛି ଜାଗା ଯେ ମାର୍କେଟ ବିଲ୍ଡିଂ କାମ ହେଉଛି, ତ ଆମେ ରାଜମହଲରେ ବସନ୍ତୁ। ରାଜମହଲରେ ବସିଲା ପରେ ସେମାନେ କହିଲେ ବର୍ତ୍ତମାନ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯିବ, ଆପଣମାନେ ଯାଇ ମାର୍କେଟ କମ୍ପ୍ଲେକ୍ସରେ ବସନ୍ତୁ, ଭେଣ୍ଡିଂ ଜୋନ୍ ହେଲା ପରେ ଆପଣଙ୍କୁ ଥଇଥାନ କରାହେବ। ତାପରେ ମଧ୍ୟ ଭେଣ୍ଡିଂ ଜୋନ୍ ହେଲା, ଆମେ ଯାଇ ମାର୍କେଟ କମ୍ପ୍ଲେକ୍ସରେ ବସିଲୁ। ଭେଣ୍ଡିଂ ଜୋନ୍ ହେଲା ପରେ ଆମକୁ ଆଉ ପଚାରିଲେ ନାହିଁ, ଅନ୍ୟମାନଙ୍କୁ ଦେଇଦେଲେ। ଆମେ ସେମିତି ମାର୍କେଟ କମ୍ପ୍ଲେକ୍ସରେ ଆସିଯାଇ ବେପାର କରି ଆସୁଥିଲୁ। ପୁଣି ଏବେ ଯାଇକି କହିଲେ, ଗଣ୍ଡଗୋଳ ଲାଗିଲେ ତାଙ୍କ ଭିତରେ, ଆମକୁ ଉଠେଇଦେଲେ, କହିଲେ ଉଠାଅ। ତାପରେ ଆମେ ଦାବି କଲୁ। ଦାବି କଲା ପରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଫାଷ୍ଟ ପ୍ରାୟୋରିଟି ଦୃଷ୍ଟିରେ ଆମର ତୁରନ୍ତ ଯେମିତି ଆଗରୁ ବ୍ୟବସାୟ କରୁଥିଲୁ ଆମର ଜୀବନ ଜୀବିକା ପାଇଁ, ଆମର ଯେହେତୁ ଆମେ ଦିବ୍ୟାଙ୍ଗ, ଆମର କିଛି ବିକଳ୍ପ ନାହିଁ ରୋଜଗାର କରିବା ପାଇଁ, ଆମ ପାଖରେ ବି ବ୍ୟାଙ୍କ ଖାତାରେ ଜମା ନାହିଁ ପଇସା କିଛି ଚଳିବା ପାଇଁ। ଆମେ 15-20 ଦିନ ହେଲା ଭୋକ ଉପାସରେ ଆମେ କାଳ କାଟୁଛୁ। ଆମର ଛୁଆ ପିଲାଙ୍କୁ ଦେବା ପାଇଁ ପାଖରେ ପଇସା ଟିକେ ନାହିଁ। ଆମର ମାନେ ଆଖିର ଲୁହ, ପେଟର ଯନ୍ତ୍ରଣା ଭୋଗିବା ପାଇଁ ଆମେ ଏଠି ଆସି ବସିଛୁ। ଆମେ ଦାବି କରୁଛୁ ଆମକୁ ତୁରନ୍ତ ପୂର୍ବ ଭଳି ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ସବୁଦିନ ସ୍ଥାୟୀ ସମାଧାନ ନିମନ୍ତେ ଆମକୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରନ୍ତୁ।
ଗତ 31 ତାରିଖରେ ଯେଉଁ ଘଟଣାଟି ଘଟିଲା, କ'ଣ ଗଣ୍ଡଗୋଳ ହୋଇଥିଲା ପ୍ରକୃତରେ? ଲୋକଙ୍କ ସହିତ ଆପଣମାନଙ୍କର ଭଳି ଦିବ୍ୟାଙ୍ଗ ବ୍ୟକ୍ତିଙ୍କର କ'ଣ ଗଣ୍ଡଗୋଳ ହୋଇପାରେ ଯେଉଁଥିପାଇଁ ଆପଣଙ୍କୁ ଉଚ୍ଛେଦ କରାଗଲା?
ନାଇଁ ଆଜ୍ଞା, ଆମର କୌଣସି ଆମର ସଦସ୍ୟମାନେ କେହି ସେ ଗଣ୍ଡଗୋଳରେ ସାମିଲ ନଥିଲେ। ଯେଉଁ ବାହାରେ ରେଫ୍ୟୁଜିମାନେ ଆସି ବେପାର କରୁଛନ୍ତି, ସେମାନଙ୍କ ସହିତ ମାର୍କେଟ କମ୍ପ୍ଲେକ୍ସର ଯେଉଁ ଦୋକାନ ଦେଇଛନ୍ତି ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନେ, ତାଙ୍କ ସହିତ ତାଙ୍କର ମନୋମାଳିନ୍ୟ ଘଟିଥିଲା, ସେଇଥିରେ ତାଙ୍କର ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଆମର ସେଥିରେ କୌଣସି ସମ୍ପୃକ୍ତି ନଥିଲା। ତେଣୁ ସେମାନଙ୍କୁ ହଟେଇବା ପାଇଁ ତା ସହିତ ଆମକୁ ହଟେଇ ଦେଲେ।
ଲିଖିତ ଭାବରେ ଯେତେବେଳେ ବିଏମସି ଆପଣଙ୍କୁ ବିଏମସି ପକ୍ଷରୁ 22 ତାରିଖରେ ଦିଆଗଲା, ସୂଚନା ଦିଆଗଲା ଆପଣ ସେଠି ବସିପାରିବେ, ତାପରେ କ'ଣ ହେଲା?
ହଁ, ଆମକୁ 23 ତାରିଖରେ ବସିବା ପାଇଁ ଅନୁମତି ଲିଖିତ ଆକାରରେ ଦେଲେ, କିନ୍ତୁ ଆମେ ଜାଣିପାରୁନୁ 24 ଘଣ୍ଟା ଭିତରେ କ'ଣ ଏମିତି ହେଲା ଯେ ଆମକୁ ହଠାତ୍ ଡାକିକି କହୁଛନ୍ତି ନାହିଁ, ତମେ ଆଉ ସେଠି ବସିପାରିବ ନାହିଁ। ଆମେ ଏଇଠି କ'ଣ କିଛି ରାଜନୈତିକ ଷଡ଼ଯନ୍ତ୍ର କି କୌଣସି କର୍ପୋରେଟର ସଂସ୍ଥା ପକ୍ଷରୁ ଷଡ଼ଯନ୍ତ୍ର ହେଲା, ତେଣୁ ସେମାନେ ସେ ଚାପରେ ରହିକି ଆମକୁ ସେଠୁ ହଟାଇବା ପାଇଁ ଚାହୁଁଛନ୍ତି।
ତେବେ ଆପଣମାନଙ୍କର ଅନ୍ୟ କ'ଣ କ'ଣ ସବୁ ଦାବି ରହିଛି ତାହା ବି ଆମେ ଜାଣିବୁ, ଏବଂ ଆପଣଙ୍କ ସହିତ କ'ଣ କ'ଣ ସମସ୍ୟା ହେଉଥିଲା ସେଇଠି, ବର୍ତ୍ତମାନ କ'ଣ ସମସ୍ୟା ରହିଛି ତା ବାବଦରେ କ'ଣ କହିବେ?
ମୋ ନାଁ ହେଉଛି ନରୋତ୍ତମ ଦାସ। ସମସ୍ୟା ଆମର ଏଇକି ସମସ୍ୟା ହେଇଛି, ଆମେ ତ ଆକ୍ଚୁଆଲି 2003 ମସିହାରେ ଆମେ ବସି ଆସୁଛୁ ସେ ଜାଗା ଉପରେ। ଆମକୁ ବାରମ୍ବାର ଏମିତି 6 ମାସରେ ବର୍ଷକରେ ଏମିତି ଥରେ ଥରେ ଲେଖା ଉଠାଉଛନ୍ତି, ଆମେ ବସୁଛୁ। ଏଇ ଯେଉଁ 31 ତାରିଖ ଦିନ ଆମକୁ ଯେଉଁ ଉଠାଗଲା, କହିଲେ ଠିକ୍ ଅଛି, ତମେ କମିଶନର ଯାଇ ପ୍ରତିଶ୍ରୁତି ଦେଲେ, ବାବୁରେ ଭିନ୍ନକ୍ଷମ ଲୋକ ତମେ ବସିବ, ତମର କୌଣସି ଅସୁବିଧା ହେବନି। ସଡନଲି 2-3 ଦିନ ଯାଇଛି, କ'ଣ ତାଙ୍କର ରାଜନୀତିକ ପ୍ରେସର ପଡ଼ିଲା କି କ'ଣ ପ୍ରେସର ପଡ଼ିଲା, ଆମକୁ କହିଲେ ନାଇଁ ନାଇଁ, ତମେ ଆଉ ବସିପାରିବନି। ତାଙ୍କର ଗୋଟେ କ'ଣ ଛୋଟ ଝଗଡ଼ା ହେଇଗଲା ତାଙ୍କ ଅଣଅଣ୍ଡିଆ ଭିତରେ, କିନ୍ତୁ ଆମକୁ କହିଲେ ନାଇଁ, ତମେ ଆଉ କେହି ବସିପାରିବନି। ଠିକ୍ ଅଛି, ଆମେ ବସିପାରିବୁନୁ ଯେ ଆମକୁ ଥଇଥାନ କରନ୍ତୁ। ନା ନାଇଁ, ତମକୁ ଥଇଥାନ କିଛି କେଉଁଠି କରିହେବନି। ଏଭଳିଆ ପ୍ରତିଶ୍ରୁତି ଦେଇକିରି ଆମେ ବାରମ୍ବାର ଆଜିକି 24 ଦିନ ହେଲା, 25 ଦିନ ହେଇଗଲା, ଆମେ ଦୌଡ଼ା ଦୌଡ଼ି କରି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କମିଶନର ସାର୍, ମେୟର ମ୍ୟାଡ଼ାମ୍ ପାଖରେ, ମୁଁ ଏମିତି ଡିପୁଟି କମିଶନର ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଏମିତି ବିଧାୟକ, ମାନେ ପ୍ରତ୍ୟେକ ଯେଉଁଠି ଆମର ଯାହା ସହ କରିପାରିବୁ ଯେତିକି ବାଟ ବାଡ଼ି ମାରିକିରି, ଆମ ପାଖରେ ଅର୍ଥ କିଛି ନାହିଁ। ତେଣୁକରି ଗଲା ପରେ ଆମ ଗୋଟେ ସୋମବାର ଆସନ୍ତା ଏ ଯେଉଁ ସୋମବାର ଦିନ ଗଲେ, ଆମ ପିଲା କହିଲେ, ଆମେ ଭାଇମାନେ ଗଲୁ, କହିଲେ ଆମର ତ ଆଉ କିଛି ବଳ ନାହିଁ, ଆମେ ଚାଲ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯିବା। ଆମେ ବସି ରହିଲୁ। ବସିଲା ପରେ ଡାକିଲେ, ବିଏମ୍ସିକୁ ଡାକିଲେ। ବିଏମ୍ସି କର୍ତ୍ତୃପକ୍ଷ ଗଲେ, ଆମର 2-3 ଜଣ ଗଲେ, ଲେଖାପଢ଼ା କଲେ। ସେ ଲେଖିଲେ ଯେ ଆମେ ନିମେଷ କରିଦେଲୁ ଯେ ନିଷ୍ପତ୍ତି ନେଲୁ ଯେ ଭିନ୍ନକ୍ଷମ 23 ତାରିଖ 11ଟା ବେଳକୁ ଯାଇ ସେ ଜାଗା ଉପରେ ବସିବେ। କିନ୍ତୁ 11ଟା ବେଳକୁ ଆମେ ଆସିକି ତାଙ୍କୁ ଯେତେବେଳେ ବସିବାକୁ ମାର୍କେଟ ପରିଷଦ ବୋଧକୁ ଗଲା ବେଳକୁ ଆମକୁ ସେମାନେ ଫୋନ୍ କଲେ, କହିଲେ ବାବୁ ତମେ ଆସ, ଆମକୁ ଏଇଠି ଶୁଣିଯାଅ। ଶୁଣିଯାଅ ବୋଲି କହିଲା ବେଳକୁ ଆସିଲା, କହିଲେ ନାଇଁ ବାବୁ, ତମେ ସେଠି ବସିପାରିବନି। ତାର କେଉଁଠି ବସିବୁ? ନା ତମେ ଦେଖିକିରି କେଉଁଠି କୁହ, ଆମେ ବସେଇବୁ। ତାର ତ ଆମେ ବ୍ଲାଇଣ୍ଡ ଲୋକ, ଆମେ ତ ଦେଖିପାରୁନୁ, କେଉଁ ଜାଗା ତାଙ୍କୁ ଆମେ ଦେଖେଇଲେ ଆମେ ବସିପାରିବୁ। ଆମର ଏଇ ପ୍ରତିଶ୍ରୁତି ହେଲା, ଯେଉଁ ପର୍ଯ୍ୟନ୍ତ ଆମକୁ ଥଇଥାନ କରାଯାଇନି, ଯେଉଁଭଳି ଆଗାମୀ ଦିନରେ ବ୍ୟବହାର କରୁଥିଲୁ 2003 ମସିହାରୁ, ସେମିତି ଆମକୁ ବର୍ତ୍ତମାନ ବେପାର ପଟା କରିବା ପର୍ଯ୍ୟନ୍ତ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଭେଣ୍ଡି ଦିଆହେବ, ଆମେ ସେ ପର୍ଯ୍ୟନ୍ତ ସେ ଜାଗା।
ତେବେ ଆପଣ ଶୁଣୁଥିଲେ ଯେ ସେମାନେ କ'ଣ କହିଛନ୍ତି। ସେମାନଙ୍କର ପ୍ରକୃତ ଦାବି ରହିଛି ଯେ 2003ରୁ ଯେମିତି ସେମାନେ ବସୁଥିଲେ ଠିକ୍ ସେମିତି ସେମାନେ ବସି ବ୍ୟବସାୟ କରିବାକୁ ଚାହୁଁଛନ୍ତି। ଛୋଟ ଗୁଜୁରାଣ ମେଣ୍ଟାଇବା ପାଇଁ ଯଦି ଏତେ ଲଢ଼େଇ କରିବାକୁ ପଡ଼ୁଛି, ତାହେଲେ ୟାର ଉତ୍ତର କିଏ ଦେବ, ତାହା ହିଁ ଦେଖିବାକୁ ଅପେକ୍ଷା।